ଭାରତର ପ୍ରୋଜେକ୍ଟ ଚିତା ଅଭିଯାନକୁ ବଡ଼ ସଫଳତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବୋଟସ୍ୱାନା ଗସ୍ତ ସମୟରେ ଆଫ୍ରିକୀୟ ରାଷ୍ଟ୍ର ବୋତ୍ସୱାନା ଭାରତକୁ ଆଠଟି ଚିତା ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଛି। ତେବେ ବୋଟସ୍ୱାନାର ମୋକୋଲୋଡି ପ୍ରାକୃତିକ ସଂରକ୍ଷଣ କେନ୍ଦ୍ରଠାରେ ରାଷ୍ଟ୍ରପତି ମୁର୍ମୁ ଓ ବୋଟସ୍ୱାନା ରାଷ୍ଟ୍ରପତି ଡୁମା ବୋକାଙ୍କ ଉପସ୍ଥିତିରେ ବାଘ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ବୋଟସ୍ୱାନାର ଘାଞ୍ଚି ଅଞ୍ଚଳର କାଲାହାରି ମରୁଭୂମିରୁ ଅଣାଯାଇଥିବା ଏହି ଚିତାଗୁଡ଼ିକୁ କ୍ୱାରେଣ୍ଟାଇନ୍ରେ ଛଡ଼ାଯାଇଥିଲା। ରାଷ୍ଟ୍ରପତି ମୁର୍ମୁ ଏହି ଉପହାର ପାଇଁ ବୋଟସ୍ୱାନାକୁ ଧନ୍ୟବାଦ ଜଣାଇବା ସହ କହିଥିଲେ, ଚିତାମାନେ ଭାରତର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କର ବାସସ୍ଥାନକୁ ଫେରାଇ ଆଣିବାରେ ସହାୟକ ହେବେ। ତେବେ ବର୍ତ୍ତମାନ ଏହି ଆଠଟି ଚିତା କିଛି ସପ୍ତାହ ପାଇଁ ବୋଟସ୍ୱାନାରେ ସଙ୍ଗରୋଧରେ ରହିବା ପରେ ଭାରତ ଅଣାଯିବ। ପୂର୍ବରୁ 2022ରେ ନାମିବିଆରୁ ଆଠଟି, 2023ରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯାଇଥିଲା। ଏହି ନୂଆ ଚିତାମାନଙ୍କୁ ମିଶାଇ ଭାରତରେ ଚିତାଙ୍କ ସଂଖ୍ୟା 35ରେ ପହଞ୍ଚିଛି।
I am delighted to be here for this very special occasion, the symbolic handover of these beautiful cheetahs to India. On behalf of the government and the people of India, I wish to convey our deep appreciation to the government of Republic of Botswana for this gesture. The gifting of these cheetahs is a reflection of Botswana's commitment to wildlife conservation.
ଭାରତର ପ୍ରୋଜେକ୍ଟ ଚିତା ଅଭିଯାନକୁ ବଡ଼ ସଫଳତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବୋଟସ୍ୱାନା ଗସ୍ତ ସମୟରେ ଆଫ୍ରିକୀୟ ରାଷ୍ଟ୍ର ବୋତ୍ସୱାନା ଭାରତକୁ ଆଠଟି ଚିତା ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଛି। ତେବେ ବୋଟସ୍ୱାନାର ମୋକୋଲୋଡି ପ୍ରାକୃତିକ ସଂରକ୍ଷଣ କେନ୍ଦ୍ରଠାରେ ରାଷ୍ଟ୍ରପତି ମୁର୍ମୁ ଓ ବୋଟସ୍ୱାନା ରାଷ୍ଟ୍ରପତି ଡୁମା ବୋକାଙ୍କ ଉପସ୍ଥିତିରେ ବାଘ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ବୋଟସ୍ୱାନାର ଘାଞ୍ଚି ଅଞ୍ଚଳର କାଲାହାରି ମରୁଭୂମିରୁ ଅଣାଯାଇଥିବା ଏହି ଚିତାଗୁଡ଼ିକୁ କ୍ୱାରେଣ୍ଟାଇନ୍ରେ ଛଡ଼ାଯାଇଥିଲା। ରାଷ୍ଟ୍ରପତି ମୁର୍ମୁ ଏହି ଉପହାର ପାଇଁ ବୋଟସ୍ୱାନାକୁ ଧନ୍ୟବାଦ ଜଣାଇବା ସହ କହିଥିଲେ, ଚିତାମାନେ ଭାରତର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କର ବାସସ୍ଥାନକୁ ଫେରାଇ ଆଣିବାରେ ସହାୟକ ହେବେ। ତେବେ ବର୍ତ୍ତମାନ ଏହି ଆଠଟି ଚିତା କିଛି ସପ୍ତାହ ପାଇଁ ବୋଟସ୍ୱାନାରେ ସଙ୍ଗରୋଧରେ ରହିବା ପରେ ଭାରତ ଅଣାଯିବ। ପୂର୍ବରୁ 2022ରେ ନାମିବିଆରୁ ଆଠଟି, 2023ରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯାଇଥିଲା। ଏହି ନୂଆ ଚିତାମାନଙ୍କୁ ମିଶାଇ ଭାରତରେ ଚିତାଙ୍କ ସଂଖ୍ୟା 35ରେ ପହଞ୍ଚିଛି।
I am delighted to be here for this very special occasion, the symbolic handover of these beautiful cheetahs to India. On behalf of the government and the people of India, I wish to convey our deep appreciation to the government of Republic of Botswana for this gesture. The gifting of these cheetahs is a reflection of Botswana's commitment to wildlife conservation.
ଭାରତର ପ୍ରୋଜେକ୍ଟ ଚିତା ଅଭିଯାନକୁ ବଡ଼ ସଫଳତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବୋଟସ୍ୱାନା ଗସ୍ତ ସମୟରେ ଆଫ୍ରିକୀୟ ରାଷ୍ଟ୍ର ବୋତ୍ସୱାନା ଭାରତକୁ ଆଠଟି ଚିତା ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଛି। ତେବେ ବୋଟସ୍ୱାନାର ମୋକୋଲୋଡି ପ୍ରାକୃତିକ ସଂରକ୍ଷଣ କେନ୍ଦ୍ରଠାରେ ରାଷ୍ଟ୍ରପତି ମୁର୍ମୁ ଓ ବୋଟସ୍ୱାନା ରାଷ୍ଟ୍ରପତି ଡୁମା ବୋକାଙ୍କ ଉପସ୍ଥିତିରେ ବାଘ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ବୋଟସ୍ୱାନାର ଘାଞ୍ଚି ଅଞ୍ଚଳର କାଲାହାରି ମରୁଭୂମିରୁ ଅଣାଯାଇଥିବା ଏହି ଚିତାଗୁଡ଼ିକୁ କ୍ୱାରେଣ୍ଟାଇନ୍ରେ ଛଡ଼ାଯାଇଥିଲା। ରାଷ୍ଟ୍ରପତି ମୁର୍ମୁ ଏହି ଉପହାର ପାଇଁ ବୋଟସ୍ୱାନାକୁ ଧନ୍ୟବାଦ ଜଣାଇବା ସହ କହିଥିଲେ, ଚିତାମାନେ ଭାରତର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କର ବାସସ୍ଥାନକୁ ଫେରାଇ ଆଣିବାରେ ସହାୟକ ହେବେ। ତେବେ ବର୍ତ୍ତମାନ ଏହି ଆଠଟି ଚିତା କିଛି ସପ୍ତାହ ପାଇଁ ବୋଟସ୍ୱାନାରେ ସଙ୍ଗରୋଧରେ ରହିବା ପରେ ଭାରତ ଅଣାଯିବ। ପୂର୍ବରୁ 2022ରେ ନାମିବିଆରୁ ଆଠଟି, 2023ରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯାଇଥିଲା। ଏହି ନୂଆ ଚିତାମାନଙ୍କୁ ମିଶାଇ ଭାରତରେ ଚିତାଙ୍କ ସଂଖ୍ୟା 35ରେ ପହଞ୍ଚିଛି।
I am delighted to be here for this very special occasion, the symbolic handover of these beautiful cheetahs to India. On behalf of the government and the people of India, I wish to convey our deep appreciation to the government of Republic of Botswana for this gesture. The gifting of these cheetahs is a reflection of Botswana's commitment to wildlife conservation.